ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଯେଉଁ ଲୋକ ଏଇଟା କହିଥାନ୍ତି କି ସିଏ ଠିକ୍ ଅଛନ୍ତି, କିଛି ହେଇନାହିଁ, ପ୍ରାୟ ସେଇ ଲୋକ ଯେତେବେଳେ ଏକୁଟିଆ ଥାଆନ୍ତି ବହୁତ କାନ୍ଦିଥାନ୍ତି। ସେଇ ମଣିଷକୁ କେବେ ବି କଷ୍ଟ ଦିଅ ନା ଯିଏ ତୁମକୁ ହାର୍ଟରୁ ଭଲ ପାଇଥାଏ। ନହେଲେ ଏମିତି ଗୋଟେ ଦିନ ଆସିବ, ହାର୍ଟ ତ ତୁମ ପାଖରେ ଥିବ, ହାର୍ଟରୁ ଭଲ ପାଇଥିବା ଲୋକ ନଥିବେ। ବହୁତ ମତଲବୀ ବାହାରିଥାନ୍ତି ସେଇ ଲୋକମାନେ ଯାହା ଉପରେ ଆମର ବହୁତ ଭରସା ଥିବ। କାହାର ମେସେଜ ନ ଆସିବା ବି ଗୋଟେ ମେସେଜ, ଆଉ ସେ ମେସେଜ ଏଇଟା କି ତା ହାର୍ଟରେ ଆପଣଙ୍କ ପାଇଁ କୌଣସି ଜାଗା ନାହିଁ। ସବୁ ଲୋକଙ୍କୁ ସବୁ କଥାରେ ଜବାବ ଦେବା ଜରୁରୀ ନୁହେଁ। ବହୁତ ଜାଗାରେ ଦିଲକୁ ବଡ଼ କରିବାକୁ ପଡ଼ିଥାଏ, ଇଗ୍ନୋର କରିବାକୁ ପଡ଼ିଥାଏ। ତୁମକୁ କେହି ବୁଝିପାରିବେ ନାହିଁ, ତୁମେ କାହାକୁ ବୁଝାଇ ହିଁ ପାରିବ ନାହିଁ। କେବେ କେବେ ଆପଣ କିଛି ବି ନକରି ଦୁନିଆ ଆଗରେ ଖରାପ ହୋଇଥାଅ, କାହିଁକି ନା ଆପଣ ସେଇଟା କରନ୍ତିନି ଯେଉଁଟା ଲୋକ ଚାହିଁଥାନ୍ତି ଆପଣ କରନ୍ତୁ ବୋଲି। ଆଜିକାଲି ଦୁନିଆ ଏମିତି ହୋଇଗଲାଣି, ଯେତେବେଳେ କାହା ଜୀବନରେ ନୂଆ ଲୋକ ଆସିଥାନ୍ତି, ସେ ପୁରୁଣା ଲୋକଙ୍କୁ ଭୁଲି ଯାଇଥାନ୍ତି। ଲୁହ ମଣିଷର ହେଉ କି ପଶୁର, ଇଏ ବାହାରକୁ ସେତେବେଳେ ଆସିଥାନ୍ତି ଯେତେବେଳେ ଦିଲକୁ ବହୁତ ବହୁତ କଷ୍ଟ ହୋଇଥାଏ। ଯେଉଁ ଲୋକଙ୍କୁ ସମ୍ପର୍କର ଚିନ୍ତା ଥାଏ ନା, ସେ ଲୋକଙ୍କୁ ମନେଇଲେ ମାନି ଯାଇଥାନ୍ତି। ଆଉ ଯେଉଁ ଲୋକଙ୍କୁ ସମ୍ପର୍କ ଭାଙ୍ଗିବାରେ ଥାଏ ନା, ସେଇମାନେ ଛୋଟ କଥାରେ ବି ସମ୍ପର୍କ ଭାଙ୍ଗି ଦେଇଥାନ୍ତି। କମ୍ କଥା କୁହ ଆଉ କାମ ଅଧିକ କର, କାହିଁକି ନା ଆଜିକାଲି ଲୋକଙ୍କୁ ଶୁଣିବା କମ୍ ଆଉ ଦେଖିବା ଅଧିକ ହୋଇଥାଏ। ବିଶ୍ୱାସ ଆଉ ପ୍ରେମ ଦୁଇ ଜଣ ଏମିତି କି ଇଏ ହୋଇଗଲେ ଭାଙ୍ଗେ ନାହିଁ, ଆଉ ଯଦି ଭାଙ୍ଗିଗଲା ଇଏ ଯୋଡ଼ି ହୋଇନଥାଏ, କାହିଁକି ନା ଇଏ ଦୁଇ ଜଣଙ୍କୁ କେବେ ଜବରଦସ୍ତି କରିହେବ ନାହିଁ। ଦିଲରେ ଖରାପ ବିଚାର ରଖିକି ମୁଖରେ ମିଠା କହିବା ଏଇଟା ମୋତେ ଆସେ ନାହିଁ। ଯାହାକୁ ନିଜର କଲି ଦିଲରୁ ନିଜର କଲି, ଆଉ ଯାହାକୁ ଛାଡ଼ିଲି ଦିଲରୁ ଛାଡ଼ିଦେଲି। ଜୀବନରେ କାହା ଉପରେ ଏବେ ରାଗିବା ହିଁ ନାହିଁ, ବାସ୍ ମତଲବୀ ଲୋକଙ୍କୁ ଇଗ୍ନୋର କରିକି ଜୀବନ ବିତାଇବା। ଭଲ ଲୋକଙ୍କ ପାଖରେ ଗୋଟେ ଖାସ୍ କଥା ଥାଏ, ସେ ଖରାପ ଟାଇମ୍ରେ ବି ଭଲ ହିଁ ହୋଇଥାନ୍ତି। ଆଉ ଖରାପ ଲୋକଙ୍କ ଚେହେରା ଖରାପ ସମୟରେ ଆସିଲେ ହିଁ ଜଣାପଡ଼ିଯାଇଥାଏ। ଯେଉଁ ମଣିଷ ନିଜ ଦିଲର ଇମୋସନ୍, ନିଜ ଭାବନା ସହିତ ଲଢ଼ିବା ଶିଖିଗଲା, ବୁଝିଯାଅ କି ସେ ଜୀବନରେ ସବୁକିଛି ଶିଖିଗଲା। ପ୍ରଥମ ଭଲ ପାଇବା ଏଥିପାଇଁ ସଫଳ ହୋଇନଥାଏ, କାହିଁକିନା ଦ୍ୱିତୀୟ ଭଲ ପାଇବାର ମୂଲ୍ୟ ଜାଣିପାରିବ। ଦୁନିଆବାଲା ଆମର ଗୋଟେ ଭୁଲରେ ବି ପର କରିଦେଇଥାନ୍ତି, ହେଲେ ମା ବାପା ଆମର ହଜାର ଭୁଲ ପରେ ବି ନିଜର ବନେଇଥାନ୍ତି। ଚିନ୍ତା ତାଙ୍କର କର ଯିଏ ବିନା ମତଲବରେ ଚାହିଁଥାନ୍ତି ତୁମକୁ, କାହିଁକିନା ଦୁନିଆରେ ଯତ୍ନ ନେବା କମ୍ ଆଉ କଷ୍ଟ ଦେବା ଅଧିକ ଲୋକ ଥାନ୍ତି।